ଭାରତର ବୋଲିଂ ଆଗରେ ଆଣ୍ଠେଇ ପଡ଼ିଲା ଇଂଲଣ୍ଡ। ଆସନ୍ତାକାଲିର ଏହି ଥ୍ରିଲର ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଭାରତୀୟ ବୋଲିଂ ଟିମ୍ର ଜବରଦସ୍ତ ପ୍ରଦର୍ଶନ। ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଖେଳାଯାଇଥିବା ଏହି ଭାରତ ବିପକ୍ଷ ଇଂଲଣ୍ଡ ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମାତ୍ର ଏହା ବିପକ୍ଷରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲେ। କେବଳ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ 87 ରନ୍, କେଏଲ୍ ରାହୁଲଙ୍କ 39 ରନ୍ ଓ ସୂର୍ଯ୍ୟକୁମାର ଯାଦବଙ୍କ 49 ରନ୍ ବଳରେ ଦଳ 9 ୱିକେଟ୍ ବିନିମୟରେ 229 ରନ୍ର ସ୍କୋରବୋର୍ଡ ସ୍ଥିର କରିପାରିଥିଲା। ବିରାଟ କୋହଲି ଏହି ମ୍ୟାଚ୍ରେ ଖାତା ଖୋଲି ନପାରି 0ରେ ଆଉଟ୍ ହୋଇଯାଇଥିଲେ। 229 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମଇଦାନକୁ ଓହ୍ଲାଇଥିଲା ଇଂଲଣ୍ଡ। ପ୍ରଥମ 4 ଓଭରରେ ଭଲ ପାର୍ଟନରସିପ୍ ମିଳିଥିଲା ଦଳକୁ। ମାତ୍ର ବୁମରାହଙ୍କ ଖତରନାକ ବୋଲିଂର ଶିକାର ହୋଇଥିଲେ ଇଂଲଣ୍ଡର ଓପନର୍ସମାନେ। ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ୱିକେଟ୍ ନେଇ ବୁମରାହ ଭାରତୀୟ ଟିମ୍କୁ ବିଜୟ ଲକ୍ଷ୍ୟରେ ଆଗେଇ ନେଇଥିଲେ। ଏହି ମ୍ୟାଚ୍ରେ ବୁମରାହ ସର୍ବମୋଟ 3ଟି ଓ ମହମ୍ମଦ ସାମି ସର୍ବାଧିକ 4ଟି ୱିକେଟ୍ ନେଇ ଇଣ୍ଡିଆକୁ ନିଜର ଷଷ୍ଠତମ ବିଜୟ ଲକ୍ଷ୍ୟରେ ପ୍ରବେଶ କରାଇ ପାରିଛନ୍ତି। କୁଲଦୀପ ଯାଦବଙ୍କର ମଧ୍ୟ ଜବରଦସ୍ତ ବୋଲିଂର ଶିକାର ହୋଇଥିଲେ ଇଂଲଣ୍ଡର କ୍ୟାପ୍ଟେନ୍ ଜସ୍ ବଟଲର। କୁଲଦୀପ ସର୍ବମୋଟ 2ଟି ୱିକେଟ୍ ଓ ଜାଡେଜାଙ୍କ ଗୋଟିଏ ୱିକେଟ୍ ବଳରେ ଇଂଲଣ୍ଡ 34 ଓଭରରେ 5ଟା ବଲ୍ ଖେଳି ମାତ୍ର 129 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଯାହାଦ୍ୱାରା ଭାରତ 100 ରନ୍ ଏକ ବଡ଼ ମାର୍ଜିନରେ ଇଂଲଣ୍ଡଠାରୁ ବିଜୟ ହାସଲ କରିଥିଲା। କ୍ରିକେଟର ଏହି ମହାକୁମ୍ଭରେ ଏହା ଥିଲା ଭାରତର ଷଷ୍ଠତମ ବିଜୟ ସହିତ ପଏଣ୍ଟ ଟେବୁଲରେ ଶୀର୍ଷତମ ସ୍ଥାନ ଗ୍ରହଣ କରିଥିବା ଟିମ୍, ଯିଏକି ସିଧା ସେମିଫାଇନାଲରେ ଖେଳିବ ବୋଲି ଆଶା କରାଯାଉଛି। Bureau report, Kartavya news.